କାର୍ଯ୍ୟକ୍ଷମ ଅପେକ୍ଷାରେ ବସ୍ଷ୍ଟାଣ୍ଡ। ଅବଧି ସରିଲା, ସରୁନି ନିର୍ମାଣ। ପ୍ରଭାବିତ ହୋଇଛି ପରିବହନ। 2023ରେ ପୌରସଂସ୍ଥା ସହାୟତାରେ ପୂର୍ତ୍ତ ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଥିଲା ବସ୍ଷ୍ଟାଣ୍ଡ। 5 କୋଟି 99 ଲକ୍ଷ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ ସ୍ୱପ୍ନ ଦେଖାଇଥିଲା ବିଭାଗ। ହେଲେ ଚଳିତ ବର୍ଷ ଫେବୃଆରୀରୁ ଅବଧି ସରିବା ପରେ ବି ସରିପାରୁନି ସମ୍ପୂର୍ଣ୍ଣ କାମ। ନୂଆ ବସ୍ଷ୍ଟାଣ୍ଡରେ ପିଇବା ପାଣିର ବ୍ୟବସ୍ଥା ନାହିଁ କି ଶୌଚାଳୟ ବି ନାହିଁ। ଅନ୍ୟପଟେ ନୂଆ କରିବା ଆଳରେ 2 ବର୍ଷ ତଳୁ ପୁରୁଣା ଶୌଚାଳୟ ଏବଂ ନଳକୂପକୁ ଭାଙ୍ଗି ଦିଆଯାଇଛି। ଫଳରେ ଶୌଚ ପାଇଁ ନଈକୂଳକୁ ଯିବାକୁ ପଡୁଥିବା ମହିଳା ଯାତ୍ରୀ କହିଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଏ ଦି ଜଣ ସ୍ତ୍ରୀ ଲୋକ ଆଇଲେ, କହିଲେ ପରିସ୍ରା ଯୋଗୁଁ ପାଣି ନାହିଁ। ଫେରିକି ସେ ଗଲେ ବାହାରେ ରାସ୍ତାରେ କୋଉଠି ବସିବେ। ଆଉ ଥଣ୍ଡା ପାଣି ପିଇବା ପାଣିଟା ବାହାରୁଥିଲା, ଲୋକ ପିଇକି ବଞ୍ଚୁଥିଲେ, କିନ୍ତୁ ପିଇବା ପାଣିଟା ମିଳୁନି ଏଠି। ହେଲା ଲାଟିନ୍ ନାହିଁ, ଥଣ୍ଡା ପାଣି ଶୌଚାଳୟ ଥିଲା ବାହାରୁଥିଲା, ପାଣି ଟୋପା ବି ନାହିଁ ପିଇବା ପାଇଁ।
ମୁଖ୍ୟ ସମସ୍ୟା ଏଠି ହେଉଛି ପାସେଞ୍ଜର କେହି ରହୁନାହାନ୍ତି। ନ ରହିବାର କାରଣ ହେଉଛି ଲାଟ୍ରିନ୍ ନାହିଁ କି ବାଥରୁମ୍ ନାହିଁ। କୌଣସି ଗୋଟେ ଝିଅ ହଉ କି ବୋହୂ ହଉ କି ଭାଇ ହଉ, ଶୌଚାଳୟ କରିବ କେମିତି କ'ଣ ଯିବେ? ଟିକେ ଏକ ଯିବାକୁ ଲୋକ ଇଆଡ଼େ ସିଆଡ଼େ ଉଣ୍ଡାଳି ବୁଲୁଛନ୍ତି, ଗୋବରୀ କୂଳକୁ ଯାଉଛନ୍ତି, ଝାଡ଼ା ବି ଗଲେ ଗୋବରୀ କୂଳକୁ ଯାଉଛନ୍ତି। ମାନେ ନାହିଁ ନଥିବା ଅସୁବିଧା କଲେ ଚଳେ। ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଏଠି ଟୋଟାଲ ପାଣି ନାହିଁ।
ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ନାହିଁ, କିନ୍ତୁ ଅସାମାଜିକଙ୍କୁ ସୁହାଉଛି। ବସ୍ଷ୍ଟାଣ୍ଡ ପରିସରରେ ମଦ ବୋତଲ ଗଡୁଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କାହାରି ନଜର ପଡୁନି। ସେପଟେ ଜିଲ୍ଲା ପ୍ରଶାସନର ସେହି ଚିରାଚରିତ ଉତ୍ତର, ତୁରନ୍ତ ସମାଧାନ ହେବ।
ଅସୁବିଧା କ'ଣ, ଏଠି ବସିବାକୁ ଜାଗା ନାହିଁ। ଟିକେ ଲାଟ୍ରିନ୍ ଗଲାବେଳକୁ ରାସ୍ତା ମାନେ ଏଠି ଲାଟ୍ରିନ୍ ନାହିଁ, ଏକରେ ପିଇବା ପାଣି ନାହିଁ। ସବୁଆଡ଼ୁ ସବୁ ପ୍ରକାର ପ୍ରଶାସନ କିଛି ବୁଝୁନି। ଗରିବ ଲୋକରେ ଆମେ ହଇରାଣ ହଉଛୁ। ବସ୍ ଏଠି କିନ୍ତୁ ଷ୍ଟାଣ୍ଡକୁ ଆଉ ଆସୁନି, ସେ ରାସ୍ତା ବାଟେ ପଳେଇ ଯାଉଛି। ବସ୍ ଏଠି ରହୁନି। ନ ରହିବା କାରଣ ଏଠି କିଛି ସୁବିଧା ନାହିଁ ନା।
ସେଇଟା ଏଇ ବର୍ଷା ପାଇଁ ବନ୍ଦ ବାନ୍ଦ ଥିଲା କିଛି କାମଟା। ଏବେ ଆଗାମୀ ଦିନରେ ଯୋଉଟା R&B କରିଛନ୍ତି, ସେଇଟାକୁ ଟିକେ ଆମେ ୟା ଭିତରେ ଗୋଟେ ଇନକ୍ୱାରି ବି, ମାନେ ଗୋଟେ ରିଭ୍ୟୁ ବି କରିଥିଲୁ ଏବଂ ସେ ଅନୁସାରେ ସେଟା ସେମାନେ ତାକୁ ଷ୍ଟେପ୍ସ ନେବେ। R&B ଆମର ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କୁହାହେଇଛି, ସେ ଷ୍ଟେପ୍ସ ନେଇକି ତାକୁ କମ୍ପ୍ଲିଟ୍ କରିବେ ଏବଂ ହ୍ୟାଣ୍ଡ ଓଭର କରିବେ।
ତୁରନ୍ତ ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିବା ଦିଗରେ ପଦକ୍ଷେପ ନେବା ସହିତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.